ଏବଂ ଯାହା ତାଙ୍କ ବିଷୟରେ ଆମେ ସୂଚନା ଦେଉଥିଲୁ, ସେ ହେଉଛନ୍ତି ବାବୁଲାଲ ସରକାର ଥିବା ସମୟରେ।
ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଏବଂ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି।
ସେ ବାବୁଲାଲ।
ଧାଡ଼ିରେ ଠିଆ ହୋଇଥିବା ଭକ୍ତମାନଙ୍କ ପାଖକୁ ଯାଇ ମଧ୍ୟ ହାତ ହଲେଇ ସମ୍ଭାଷଣ ଜଣାଉଛନ୍ତି। ନୂଆ ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। କାଲି ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ ରହିଛି ଭୁବନେଶ୍ୱରରେ, ତାପରେ ସେ ଦାୟିତ୍ୱ ଗ୍ରହଣ କରିବେ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ। ନବନିଯୁକ୍ତ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବାର ଅବ୍ୟବହିତ ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କ୍ଷେତ୍ରରେ କେମିତି ରହିଛି ବା କେମିତି କଟିଛି ବର୍ତ୍ତମାନର ସମୟ ରଘୁବର ଦାସଙ୍କର, ସୀମାଞ୍ଚଳ?
ତ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଆଜି ପରିବାର ଦେଇଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ, ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯାହାକି ସେ ଓଡ଼ିଶାର କଲ୍ୟାଣ କଥା କହିଛନ୍ତି ଏବଂ ଜନକଲ୍ୟାଣ କଥା, ସରକାରଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ଗୁରୁତ୍ୱ ବୋଲି କହିଛନ୍ତି ଏବଂ କିଭଳି ଭାବରେ ସମନ୍ୱୟ ରକ୍ଷା କରିକି ଆଗକୁ ରାଜ୍ୟର ଉନ୍ନତି ପଥରେ ଯିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମଧ୍ୟ ଦର୍ଶନ ସାରି ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ତାପରେ ଆଗରୁ କରିଥିଲେ, ଲୋକଙ୍କ ସହିତ ମଧ୍ୟ କିଛି ସମୟ କରମର୍ଦ୍ଦନ କରିଥିଲେ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଅନ୍ୟପଟେ ମଧ୍ୟ ଯାହାକି ଶ୍ରୀମନ୍ଦିର ପ୍ରସଙ୍ଗରେ ମଧ୍ୟ ସେ ଆଜି ମୁହଁ ଖୋଲିଛନ୍ତି, ମହାପ୍ରଭୁ ଗରିବଙ୍କର ମହାପ୍ରଭୁ କହିଛନ୍ତି ଏବଂ କିଭଳି ଭାବେ ତାର ବିକାଶ ହେଇପାରିବ ତାହାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯାହା ହଉନା କାହିଁକି, ଆଜି ଦର୍ଶନ କରିକି, ମହାପ୍ରଭୁଙ୍କ ଦର୍ଶନ କରିକି କଲ୍ୟାଣ ଆଶିଷ ଭିକ୍ଷା କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିକି ଆସନ୍ତାକାଲି ଯେହେତୁ ଶପଥ ପାଠ ରହିଛି ଏବଂ ତାରି ଭିତରେ ମଧ୍ୟ କିଭଳି ଭାବେ ଓଡ଼ିଶାର ବିକାଶ ହେଇପାରିବ ତାହାକୁ ମଧ୍ୟ ଫୋକସ ଦେଇଛନ୍ତି। ଏବଂ ନବନିଯୁକ୍ତ ରାଜ୍ୟପାଳ ଏଠି ମଧ୍ୟ ଯେହେତୁ ଫ୍ରେଞ୍ଚ ରାଜ୍ୟପାଳ କଥା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ସେମାନଙ୍କ ପାଇଁ ମଧ୍ୟ ଯେହେତୁ ସମବେଦନା ଜ୍ଞାପନ କରିଛନ୍ତି, ପରିବାର ପାଇଁ ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି ଏବଂ ଆସନ୍ତା ପୁଣି ଥରେ ଯଦି କେବେ ସୁଯୋଗ ମିଳେ ପୁଣି ଥରେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯାହା ହଉନା କାହିଁକି, ଆଜି ମହାପ୍ରଭୁଙ୍କର ଚତୁର୍ଦ୍ୱାର ଦର୍ଶନ କରିଛନ୍ତି ଏବଂ ତାଙ୍କର କୌଳିକ ପଣ୍ଡା ମଧ୍ୟ ତାଙ୍କ ନିକଟରେ ଥିଲେ ଏବଂ ଯେଭଳି ଭାବେ ପୁରା ବେଢା ପରିକ୍ରମା କରିଥିଲେ, ସମ୍ପୂର୍ଣ୍ଣ ବେଢା ପରିକ୍ରମା କରିବା ସହିତ ଯେହେତୁ ବାଳଦୀପ ନୀତି ପ୍ରଥା ହୋଇଥିଲା, ବାଳଦୀପ ପରେ ହିଁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ ଏବଂ ଯଦି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଥିଲେ। ଏଭଳି ଭାବରେ ସମସ୍ତ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଯାହା ସୂଚନା ରହିଛି, ଦର୍ଶନ ସରିବା ପରେ ହିଁ ସିଧା ସେ ଭୁବନେଶ୍ୱର ଅଭିମୁଖେ ତାଙ୍କର ଯାତ୍ରା ରହିବ, ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ମହାପ୍ରସାଦ ସେବନ କରିଛନ୍ତି ଏବଂ ଅନ୍ୟପଟେ ଯେଭଳି ଭାବେ ଆମେ କହୁଥିଲେ ଯେ ବେଶ ଫୋକସ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ସେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇକି ଓଡ଼ିଶା ପ୍ରଗତି ପଥରେ ଯିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯିବ ଏବଂ ରାଜନୀତି ପ୍ରସଙ୍ଗରେ କୌଣସି ମୁହଁ ଖୋଲି ନାହାନ୍ତି। ସଂଗ୍ରାମ।
ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସାମ୍ବିଧାନିକ ପଦବୀରେ ଦାୟିତ୍ୱରେ ରହିଲେ ମଧ୍ୟ ତାରି ଗଣ୍ଡି ଭିତରେ ଓଡ଼ିଶାର ବିକାଶ ପାଇଁ ସେ କାମ କରିବେ।
ହଁ, ନିଶ୍ଚିତ ଭାବେ ଦେଖ, ଯେହେତୁ ଗଣମାଧ୍ୟମ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ସମ୍ବିଧାନର ଦାୟିତ୍ୱରେ ରହିଛନ୍ତି ଏବଂ କିଭଳି ଭାବେ ସେ ଗୋଟାଏ କଥା ରଖିଛନ୍ତି ଯେ ଓଡ଼ିଶାର କିଭଳି ଭାବରେ ପ୍ରଗତି ହବ, ଓଡ଼ିଶାର କିଭଳି ଭାବରେ ବିକାଶ ହବ ତାହା ଉପରେ ବେଶୀ ଗୁରୁତ୍ୱ ଦେବେ ଏବଂ ଯେଭଳି ଭାବରେ ରାଜନୀତି ପ୍ରସଙ୍ଗକୁ ମଧ୍ୟ ସେ ଏଡେଇ ଦେଇଛନ୍ତି ଏବଂ ଗୋଟାଏ କଥା କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନା ହଉ, ରାଜ୍ୟ ସରକାରଙ୍କ ଯୋଜନା ହଉ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହାକି ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ ତାପରେ ମଧ୍ୟ ଫୋକସ ଦେଇଛି। ସେ ଦେଖାଯାଉ ଆଗକୁ ତାଙ୍କର କିଭଳି ଭାବରେ ସମନ୍ୱୟ ରକ୍ଷା କରିକି ରାଜ୍ୟକୁ ଆଗକୁ ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଆସନ୍ତାକାଲି ଯେହେତୁ ଶପଥ ପାଠ ପରେ ତ ଆଗକୁ କିଭଳି ଭାବରେ ରାଜ୍ୟପାଳଙ୍କର ରହୁଛି ତାଙ୍କର ଏଇ କହିବା ଯୋଉ ଓଡ଼ିଶାର ବିକାଶ ପାଇଁ ତାପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ଯାହା ରହିଛି, ପ୍ରାୟତଃ ଶ୍ରୀମନ୍ଦିର ଭିତରେ ପ୍ରାୟ ଅଧଘଣ୍ଟା ସମୟ ଧରିକି ସେ ପୂଜା ଅର୍ଚ୍ଚନା କରିଥିଲେ ମହାପ୍ରଭୁଙ୍କ ଏବଂ ଓଡ଼ିଶାର ବିକାଶ କାମନା କରିଥିଲେ ଏବଂ ନିଜର ଆଶୀର୍ବାଦ ଭିକ୍ଷା କରିଥିଲେ ଯେ ଆସନ୍ତାକାଲି ଯେହେତୁ ତାଙ୍କର ରହିଛି କହିବା ବିଶେଷ ଭାବେ ପରିବାର ସହିତ ସେ ସଂଗ୍ରାମ ଏଠି ଆସି ଦର୍ଶନ କରିକି ଯାଇଛନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ରାଜ୍ୟପାଳ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ରଘୁବର ଦାସ। ତା ପୂର୍ବରୁ ଆଜି ଶ୍ରୀଜୀଉଙ୍କୁ ସାକ୍ଷାତ ଆଶୀର୍ବାଦ ଭିକ୍ଷା କରିଛନ୍ତି, ସୁରୁଖୁରୁରେ କେମିତି କାର୍ଯ୍ୟକାଳ ସମାପନ କରିବେ ସେଥିପାଇଁ। କାରଣ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପିପୁଲ୍ସ ଗଭର୍ଣ୍ଣର ଭାବରେ ପରିଚୟ ସାଉଁଟିଥିଲେ। ସାଧାରଣ ଲୋକଙ୍କ ସହିତ, ଓଡ଼ିଶାର ଜନଜୀବନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତେଣୁ ସମାନ ଆଶା ଓଡ଼ିଶାବାସୀ ନୂଆ ରାଜ୍ୟପାଳଙ୍କ ପାଖରୁ ମଧ୍ୟ କରୁଛନ୍ତି।